ନେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଆଦିବାସୀଙ୍କୁ ଖାଲି ଗୋଟିଏ ଯୋଜନା ଦେଇକି ଭୂତେଇ ଦେଲେ ହେବ ନାହିଁ। ଆମର ଗୋଟିଏ ମାତ୍ର ଦାବି ଅଛି, ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେସା ଆକ୍ଟ ଲାଗୁ କରିକିରି ଆମକୁ ଅଧିକାର ଦେଇଛନ୍ତି। ଆମର ସରପଞ୍ଚମାନଙ୍କୁ ନିଜ ଏରିଆର ପଞ୍ଚାୟତର ମାଲିକ କରାଯାଉ ଏବଂ ସେ ଭିତରେ ଆଦିବାସୀଙ୍କ ଜମିକୁ ଆଦିବାସୀ ହିଁ ମାଲିକ ହେବା ପାଇଁ ତାଙ୍କୁ ଅଧିକାର ଦେବା କଥା। ତାହା ଆମେ 22 ବର୍ଷ ହେଇଗଲାଣି, 24 ବର୍ଷ ହେଇଗଲାଣି, ଓଡ଼ିଶା ସରକାରକୁ ବାରମ୍ବାର ଦାବିପତ୍ର ଦେଉଛୁ ଯେ ଆମର ପେସା ଆକ୍ଟ ଲାଗୁ କରାଯାଉ, ଆମର ଜମି ଆମକୁ ହକ୍ ଦିଆଯାଉ। ଏବଂ ଏଠି ଓଡ଼ିଶା ସରକାର ତାହା ନିଜର ଗୋଟେ ସଂସ୍ଥା କରିକିରି ଇଟକୋକୁ ସେଇ ଜମିକୁ ହାତେଇକି ତାକୁ ଶାଗ ଦରରେ ଆମଠୁ ନେଇଯାଉଛନ୍ତି ଆଉ ଏଠି ଆମକୁ ଆଦିବାସୀଙ୍କୁ ଶୋଷଣ କରୁ। ଦେଖନ୍ତୁ, ଟ୍ରାଇବାଲ ମାନେ ତ ଅବଭିୟସଲି ଭାରତ ସରକାର ମୋଦିଜୀଙ୍କ ସାଙ୍ଗରେ ଅଛନ୍ତି, ବିଜେପି ଦଳ ସାଙ୍ଗରେ ହିଁ ଅଛନ୍ତି। କାହିଁକିନା ଆମେ ବି ଅପୋଜିସନ୍ ହିସାବରେ ଆମେ 11 11 ଜଣ MLA ଆସିଛୁ ଏବେ। ତାପରେ ପ୍ରାୟ ଆପଣମାନେ ବି ଦେଖିଥିବେ, ସରପଞ୍ଚ ମାନେ ବି ବହୁତ ଆସିଛନ୍ତି। ଆଉ ଏଇ ପ୍ରକାର ଚେୟାରମ୍ୟାନ୍ ମଧ୍ୟ ଆମର ଇଏ ବିଜେପିର ବହୁତ।
ବିଜେଡି ତ ବେଶୀ ଦରଦ ଦେଖାଉଛି ଏବେ।
ନିଶ୍ଚୟ ଦେଖେଇବ, କାହିଁକି ନା ତାକୁ କେମିତି ଫେରି ଭୋଟ ହାତେଇବାର ଅଛି, ତା ପାଇଁ ସେ ଚେଷ୍ଟା ଲଗେଇଛନ୍ତି। କିନ୍ତୁ ଏଇଥର କୌଣସି ତାଙ୍କର କାମ ଦେବ ନାହିଁ। ନାଇଁ, ସେସବୁ ଆଲୋଚନା ହୋଇନାହିଁ। ସେଟା ହାଇ ଲେଭଲ୍ କଥା। ସେଇ ସମୟରେ ଯେମିତିଆ ଦ୍ରୌପଦୀ ମୁର୍ମୁଜୀଙ୍କୁ ଯେମିତି କେଉଁ କୋଣରୁ କେଉଁଠି ନେଇଗଲେ, ସେମିତିଆ ସେଇ ସମୟରେ କାହାର ଭାଗ୍ୟରେ ଅଛି ନିଶ୍ଚୟ। ସେଟା ଏବେ ଯେ କିଛି କୁହା ହୋଇନାହିଁ, ସେଟା ସମୟରେ ଆସିବ।